ରାଜଧାନୀ ବଜାରରୁ କାଶ୍ମୀରର ସେଓ ଗାୟବ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠୁ କାଶ୍ମୀରରୁ ଭାରତକୁ ଆଉ ଆଗ ଭଳି ଆସିପାରୁନି ସେଓ। ତାର କାରଣ ହେଲା କାଶ୍ମୀରରେ ବିଭିନ୍ନ ସ୍ଥାନରେ ଏବେ ବି କଟକଣା ଜାରି ରହିଛି, ଯାହାଫଳରେ ରପ୍ତାନୀ ଆମଦାନୀରେ ବାଧା ସୃଷ୍ଟି ହୋଇଛି। ଆଉ ସେଥିପାଇଁ ଚଣ୍ଡିଗଡ଼, ସିମଲା ସେଓରେ ସନ୍ତୁଷ୍ଟ ହେଉଛନ୍ତି ରାଜଧାନୀ ବାସିନ୍ଦା।
ଲାଲ ଟହଟହ କାଶ୍ମୀର ବାଲିଓ ସେଓ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସୁଆଦିଆ। ପୁରା ଥଣ୍ଡା ପରିବେଶରେ ଫଳୁଥିବା ଏହି ସେଓ ବାହାରେ 20ରୁ 25 ଦିନ ଯାଏ ରହିପାରିବ। ଡାଇବେଟିକ୍ ରୋଗୀଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଖୁବ୍ ଭଲ। ସେଥିପାଇଁ ଭୁବନେଶ୍ୱରରେ କାଶ୍ମୀର ସେଓର ଡିମାଣ୍ଡ ଅଧିକ ଥାଏ। କିନ୍ତୁ ଏବେ ବଜାରରୁ କାଶ୍ମୀର ସେଓ ଗାୟବ। ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରଠୁ ଏଯାଏ ସ୍ୱାଭାବିକ ହୋଇପାରିନି କାଶ୍ମୀର। ଏବେ ବି ଅନେକ ସ୍ଥାନରେ କଟକଣା ଜାରି ରହିଛି। ଆମଦାନୀ ରପ୍ତାନୀରେ ବାଧା ଉପୁଜୁଥିବାରୁ କାଶ୍ମୀରରୁ ସେଓ ଆସିପାରୁନି ବୋଲି ବ୍ୟବସାୟୀ କହିଛନ୍ତି।
କାଶ୍ମୀର ପ୍ରପର ସୋଫିଆ, ମନାଲି ଏମିତି ସବୁ ଜାଗାରୁ ସବୁ ଆସେ। ତାର ଲାଷ୍ଟିଂ ଟିକେ ଭଲ ରହେ, ଷ୍ଟୋର୍ ବି ରହିପାରେ। କାହିଁକିନା ସିମଳା ସେଉ ରହିଲେ ଶ୍ରିଙ୍କ ହେଇଯାଏ, ଖରାପ ହେଇଯାଏ ଟିକେ ମାଲ। ତେଣୁ ସେଇଟା ଉପରେ ତାର ପ୍ରଭାବ ଟିକେ ବେଶୀ ପଡ଼େ। ସେଇଥିପାଇଁ ଲୋକମାନେ ଖାଇବା ପାଇଁ ଟିକେ ବେଶୀ ଇଣ୍ଟରେଷ୍ଟ ନିଅନ୍ତି କାଶ୍ମୀର ସେଉ ଉପରେ।
ଏଇଟା ସରିଲା ପରେ ଏଇଟା ଡିମାଣ୍ଡ ହେବ। ଏଇଟା କିନ୍ତୁ ଚଳିବା ପାଇଁ ଏଇଟା ଡିମାଣ୍ଡ। ଏଇଟା ରହିପାରିବ, ଷ୍ଟୋର୍ ରହିବ, 2-4 ମାସ ରହିପାରିବ।
ଭୁବନେଶ୍ୱର ବଜାରରେ ଏବେ କେବଳ ସିମଲା ଓ ଚଣ୍ଡିଗଡ଼ ସେଓ ମିଳୁଛି। ଏହି ସେଓର ସ୍ୱାଦ ଟିକେ ପାଣିଚିଆ। କିନ୍ତୁ କାଶ୍ମୀର ସେଓ ମିଳୁନଥିବାରୁ ସିମଲା ଓ ଚଣ୍ଡିଗଡ଼ ସେଓରେ ସନ୍ତୁଷ୍ଟ ହେଉଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରେ ପ୍ରତ୍ୟେକ ଦିନ 4ରୁ 5 ଟ୍ରକ୍ ସେଓ ବିକ୍ରି ହୁଏ ବୋଲି ଜଣାପଡ଼ିଛି।
ଆସୁଛି ଯଦି ମାର୍କେଟକୁ ଟିକେ କମ୍ ଅଧିକା ରେଟ୍, ଭଲ ଜିନିଷଟା ଟାଣ ଟିକେ ରହିବ, ଗ୍ରାହକମାନେ ନେବେ, ଟିକେ ଅଧିକା ନିଅନ୍ତି। ତେଣୁକରି ମାର୍କେଟରୁ ଆସିନି ଆଉ।
କାଶ୍ମୀର ସେଉଟା ହେଉଛି ସେଠି କ୍ୱାଲିଟି ଟିକେ, କ୍ୱାଲିଟି ଏକ୍ସପେକ୍ଟରେ ମାନେ ମିଠା ଟିକେ ଅଧିକା, ଖଟା ଲାଗେନି। ଆଉ ତା'ର ପୁରା ହ୍ୱାଇଟିସ୍ ଫ୍ଲେସ୍ଟା ଆଉ କଲର୍ ପିଗମେଣ୍ଟ ଅଧିକା, ସେଥିରେ ଆଟ୍ରାକ୍ଟିଭ୍ ଟିକେ ଦେଖାଯାଏ।
କେବେ ସୁଧୁରିବ କାଶ୍ମୀରର ସ୍ଥିତି ଆଉ ରାଜଧାନୀ ବାସିନ୍ଦା କେବେ ପାଇବେ କାଶ୍ମୀର ସେଓ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ଓ ରବୀନ୍ଦ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।